ନମସ୍କାର, ଗୌରୀ କିଚେନ୍ ତରଫରୁ ପ୍ରଥମାଷ୍ଟମୀ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଠାକୁରଙ୍କୁ ଭୋଗ ଦିଆଯାଇଥାଏ। ଏହାକୁ କିପରି ତିଆରି କରାଯାଏ, ଆସନ୍ତୁ ଦେଖିବା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଯେଉଁମାନେ ଚାଉଳ ଏଣ୍ଡୁରି ପିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ଏହିପରି ସୁଜିରେ ଏଣ୍ଡୁରି ପିଠା କରନ୍ତୁ। ଏହି ପ୍ରଣାଳୀରେ କଲେ ବହୁତ ସୁଆଦିଆ ନରମ ପିଠା ହେବ ଓ ଖାଇବାକୁ ବହୁତ ଭଲ ଲାଗିବ। ଏଣ୍ଡୁରି ପିଠା ବା ହଳଦୀପତ୍ର ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ: ବିରି ପିଠଉ। ଏହି କପ୍ରେ 2 କପ୍ ବିରିକୁ 8 ଘଣ୍ଟା ଭିଜେଇ ସଫା କରି ଧୋଇ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି। ସେହି କପ୍ରେ 1 କପ୍ ସୁଜି ପିଠଉରେ ଦେବା। କିଛି ସଫା ହଳଦୀ ପତ୍ର, ଏହା ଆମ ଅଗଣାରେ ହୋଇଥିବା ହଳଦୀ ଗଛର ପତ୍ର, ଫ୍ରେଶ୍ ହଳଦୀ ପତ୍ର, ଗୋଟିଏ ନଡ଼ିଆର କୋରାର ପୁର, ପାଣି ଆଉ ଲୁଣ। ଏହାକୁ ନେଇ ଆଜି ଆମେ ତିଆରି କରିବା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ବିରି ପିଠଉରେ 1 କପ୍ ସୁଜି ଦେବା ଏବଂ ସୁଜିକୁ ଭଲ ଭାବରେ ବିରି ସାଙ୍ଗରେ ମିକ୍ସ କରିବା। ବିରି ପିଠଉକୁ ଗୋଟିଏ ଡାଇରେକ୍ସନରେ 15ରୁ 20 ମିନିଟ୍ ଫେଣ୍ଟିବା। ପିଠଉ ଫେଣ୍ଟି ହେଇଗଲାଣି, ଏତିକି ବହଳିଆ ଅଛି। ଏଥିରେ ଆମେ ଟିକିଏ ପାଣି ପକାଇବା ଏବଂ ଏହାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା ଫେଣ୍ଟି ଫେଣ୍ଟି। ବ୍ୟାଟରଟି ଆଉ ଟିକେ ଭଲ ଭାବରେ ଫୁଲିବା ପାଇଁ ଗୋଟେ ଘଣ୍ଟା ରଖିଦେବା। ଗୋଟେ ଘଣ୍ଟା ହେଇଗଲାଣି, ପୁରା ସୁନ୍ଦର ଭାବରେ ଆମର ବିରି ଫେଣି ହେଇଯାଇଛି। ଦେଖନ୍ତୁ, ପୁରା ସୁଜି ଭଲ ଭାବରେ ଫୁଲି ଯାଇଛି। ବ୍ୟାଟରଟି ଏହିପରି ହେବା ଦରକାର ଏଣ୍ଡୁରି ପିଠା ପାଇଁ। ଏବେ ଏଥିରେ ଆମେ ଲୁଣ ଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ବ୍ୟାଟରଟିକୁ ଗୋଟିଏ ଡାଇରେକ୍ସନରେ ଆଉ 5 ମିନିଟ୍ ଫେଣ୍ଟିବା। ବିରି ପିଠଉଟି ଆମର ବହୁତ ସୁନ୍ଦର ଭାବରେ ଫେଣି ହେଇଗଲାଣି। ପୁରା ପରଫେକ୍ଟ ବ୍ୟାଟର ଆମର ଏଣ୍ଡୁରି ପିଠା ପାଇଁ ହେଇଛି। ଏବେ ଆମେ ପିଠା କରିବା। ଇଟିଲି ଛାଞ୍ଚରେ ପାଣି ଦେଇ ଏହିପରି ଗୋଟେ ସଫା କପଡ଼ା ବାନ୍ଧିଦେବା। ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚକୁ ବସେଇବା ଏବଂ ପାଣି ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ପାଣି ଫୁଟିବା ଭିତରେ ଆମେ ଗୋଟେ ସଫା ପତ୍ରକୁ ବାଁ ହାତରେ ଧରିବା ଏବଂ ଚାମଚରେ ଗୋଟେ ଚାମଚ ବ୍ୟାଟର ଦେବା ଏବଂ ତାପରେ ଆଉ ଗୋଟେ ଚାମଚ ବ୍ୟାଟର ଦେବା। ପତ୍ର ହିସାବରେ ବ୍ୟାଟର ଦେବା। ଯଦି ଛୋଟ ପତ୍ର ହେଇଥିବ, ଅଳ୍ପ ବ୍ୟାଟର ଦେବା, ବଡ଼ ପତ୍ର ହେଇଥିଲେ ବେଶୀ ପିଠଉ ଦେବା। ଏହିପରି ଚାମଚରେ ଟିକିଏ ପିଠଉକୁ ଚାରିପଟକୁ କରିଦେବା। ଭଲ ଭାବରେ ଚାରିପଟକୁ କରିଦେବା ଚଉଡ଼ା କରିକି, ଯେପରି ଆମର ବେଶୀ ପୁର ଦେଇ ହେଇପାରିବ। ବେଶୀ ପୁର ପିଠାରେ ଦେଲେ ପିଠାଟି ବେଶୀ ସୁସ୍ୱାଦୁ ଲାଗିଥାଏ ଆଉ ଭଲ ଲାଗିଥାଏ। ଦେଖନ୍ତୁ, ଏହିପରି ଆମେ ପୁର ମଝିରେ ଦେଇଦେବା। ଏହିପରି ଭଲ ଭାବରେ ବେଶିକିରି ପୁର ଦେଇ ଦି ହାତରେ ଧରିକି ଗୋଟେ ସାଇଡ଼କୁ ଫୋଲ୍ଡ କରିଦେବା। ଭଲ ଭାବରେ ଫୋଲ୍ଡ କରି ପିଠାଟିକି ପ୍ଲେଟ୍କୁ ରଖିଦେବା। ଏଇ ବାଁ ହାତରେ ପତ୍ରଟିକି ରଖିବା ଏବଂ ସଫା ପତ୍ରଟିରେ ବ୍ୟାଟରକୁ ଦେବା। ଗୋଟେ ଚାମଚ ଦେବା, ତାପରେ ଆଉ ଗୋଟିଏ ଚାମଚ ଦେବା। ପୂର୍ବ ପରି ବ୍ୟାଟରକୁ ଭଲ ଭାବରେ ଆମେ ପତ୍ରରେ ଟିକେ ଚଉଡ଼ା କରିକି ଏହିପରି ପତ୍ରରେ ଚାରିପଟକୁ କରିଦେବା, ଯେପରି ଆମର ବେଶୀ ପୁର ପିଠାରେ ଭରିପାରିବ। ଏଇପଟୁ କରିଦେଲେ ଆମର ବେଶୀ ପୁର ଦେଇହେବ। ଏପରି ଭଲକି ଟିକେ ପୁର ନେଇକି ପିଠାରେ ଏହିପରି ଦେଇଦେବା। ତାପରେ ଆର ହାତଟିରେ ପତ୍ରଟିକି ଏହିପରି ଫୋଲ୍ଡ କରିଦେବା। ଏହିପରି ଆମେ ସବୁ ପିଠା ଗୁଡ଼ିକ କରିନେବା। ପାଣି ଫୁଟିଗଲାଣି। ଏବେ ପିଠା ଗୁଡ଼ିକ ଏହିପରି ଆମେ ଇଟଲି ଛାଞ୍ଚରେ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ସବୁ ପିଠା ଗୁଡ଼ିକ ଦେଇ ଆମେ 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ
ପିଠାକୁ କଭର ଦେଇ ଷ୍ଟିମ୍ କରିବା।
ପାଖାପାଖି 20 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା ପିଠା ହୋଇଛି କି ନାହିଁ।
ପତ୍ରରୁ ଏହିପରି ଟିକିଏ ଖୋଲିକି ଆମେ ଗୋଟେ ଚାକୁ ସାହାଯ୍ୟରେ ଦେଖିବା। ଯଦି ଚାକୁରେ କିଛି ଲାଗୁନି, ତାହେଲେ ଆମର ପିଠା ପରଫେକ୍ଟ ସିଝି ଯାଇଛି। ପିଠା ଆମର ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। 5 ମିନିଟ୍ ଥଣ୍ଡା କରି ପ୍ଲେଟକୁ କାଢ଼ିବା। ଆମର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ତିଆରି ହୋଇଗଲା। କେତେ ସୁନ୍ଦର ହୋଇଛି! ତାଜା ହଳଦୀ ପତ୍ରର ବାସ୍ନା ମହ ମହ ହୋଇ ବାହାରୁଛି। ପିଠା ବହୁତ ନରମ ହୋଇଛି। ପୁର କେତେ ସୁନ୍ଦର ବି ଭରା ହେଇଛି। କେତେ ସୁନ୍ଦର ପିଠାଟି ଦିଶୁଛି। ପୁର ବି ବହୁତ ବଢ଼ିଆ ଭରା ହେଇଛି। କେତେ ନରମ ଆଉ ସ୍ପଞ୍ଜି ହେଇଛି ପିଠାଟି। ଆମେ ସୋଡ଼ା ନ ପକାଇ କେତେ ସୁନ୍ଦର ନରମ ପିଠା ତିଆରି କରିପାରିଲେ। ହଳଦୀ ପତ୍ର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଏହି ପ୍ରଣାଳୀରେ ସୁଜି ପକାଇ ଏଣ୍ଡୁରି ପିଠା କଲେ ଏହା ବହୁତ ନରମ ଓ ସୁସ୍ୱାଦୁ ଲାଗିଥାଏ। ଆପଣ ଏହିପରି ଥରେ କରନ୍ତୁ, କିପରି ଲାଗିଲା ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇପାରିବେ।